ଇଏ କୌଣସି ଲୋକାଲ ପିଲା ନୁହନ୍ତି, ଇଏ ବାହାରୁ ଆସିଛନ୍ତି। ଜଣଙ୍କର ନରସିଂହପୁର, ଜଣଙ୍କର କଟକ, ଆଠଗଡ଼। ତ ଇଏ ପିଲା ଏଠିକି ଆସିବାର କାରଣ କ'ଣ? ଆକୁ ନିହାତି ପୂର୍ବ ଶତ୍ରୁକୁ ନେଇ ଆକୁ ପଠାଇ ଦିଆଯାଇଛି ଏବଂ ଝଗଡ଼ା ହେଲା ଜଣଙ୍କ ସହିତ, ହେଲେ ରାହୁଲକୁ ଷ୍ଟାବିଂ କରାହେଲା। ଏଠି ଝଗଡ଼ା କରିବ, ମଦ ପିଇବ, ବୋତଲ ଭାଙ୍ଗିବ, ଅବଜେକ୍ସନ୍ କଲେ ଏଇ ପିଲାର ଫଟୋ ଦିଆହେଇଛି, ତାକୁ ମାରିଦେବ। ଯେତେବେଳେ ଯେଉଁ ପିଲା ହେଇଥିଲା ପ୍ରଥମ, ସେ ପିଲା ଶିବା ବୋଲି ତାକୁ ମାରିଲେ, ମାନେ ତାକୁ ଧକ୍କା ମାରିଛନ୍ତି। କିନ୍ତୁ ଯେତେବେଳେ ମୋ ଭଉଣୀର ବର ଯାଇଛି ରାହୁଲ, ତାକୁ ଷ୍ଟାବିଂ ପୁରା କରାହେଇଛି। ମାନେ ଯେଉଁ ଷ୍ଟାବିଂଟା ଆଜ୍ଞା, ଏ ଜଣେ ଷ୍ଟାବିଂ କରିବ ଯଦି ଆଜ୍ଞା, ମୁଁ କି ଆପଣମାନେ କଲେ ରାଗଟା ଏଠି କରିବା ସେଠି କରିବା, କିନ୍ତୁ ପୁରା ପଏଣ୍ଟେଡ଼, ପୁରା ହାର୍ଟକୁ ମରା ହେଇଛି। ତାମାନେ ଆପଣ ଏଇଟା ପୁରା କ୍ଲିଅର ଜଣାପଡ଼ୁଛି, ଯୋଜନାବଦ୍ଧ ଭାବେ ହତ୍ୟା କରାହେଇଛି। ଏ ପିଲାକୁ ସେମାନେ ଆକ୍ରମଣ କରିବା ପରେ ତାପରେ ଆମ ରାହୁଲ, ଯିଏ ମୋ ଭଉଣୀର ବର, ଯିଏ ଗାଇକିନି ଦେଖିଲା କାହିଁ ତାକୁ ମାରୁଛ, ଏତିକି କହିବା ଭିତରେ ତାକୁ ଷ୍ଟାବିଂ କରାହେଲା। ତାମାନେ ତାଙ୍କର ଯୋଜନା ଥିଲା ଯେ ସେ ରାହୁଲକୁ ମର୍ଡ଼ର କରିବା ପାଇଁ ଆସିଥିଲେ। ଆଜ୍ଞା, ସେ ଲୋକାଲିଟି ନୁହନ୍ତି। ସେ ଜାଣିଛନ୍ତି ରାହୁଲ ସବୁବେଳେ ସେଠି ଘଣ୍ଟାଟାଇ ବସେ, ତେଣୁ ଘଣ୍ଟାଟାଇ ଯେତେବେଳେ ବସେ, ଇଏ କୌଣସି ଲୋକାଲ ପିଲା ନୁହନ୍ତି, ଇଏ ବାହାରୁ ଆସିଛନ୍ତି। ଜଣଙ୍କର ନରସିଂହପୁର, ଜଣଙ୍କର କଟକ, ଆଠଗଡ଼। ତ ଇଏ ପିଲା ଏଠିକି ଆସିବାର କାରଣ କ'ଣ? ଆକୁ ନିହାତି ପୂର୍ବ ଶତ୍ରୁକୁ ନେଇ ଆକୁ ପଠାଇ ଦିଆଯାଇଛି ଏବଂ ଝଗଡ଼ା ହେଲା ଜଣଙ୍କ ସହିତ, ହେଲେ ରାହୁଲକୁ ଷ୍ଟାବିଂ କରାହେଲା। ଏ ଶୋକର ଛାୟା, ଯିଏ ବି ଆସୁଛି ସମସ୍ତଙ୍କ ଆଖିରୁ ଲୁହ, କାରଣ ସିଏ ଏତେ ଭଲ ପିଲା। ସେ ଛୋଟ ପିଲାଙ୍କୁ ତମେ କହ ଏବଂ ଗୋଡ଼ ତଳୁ ପାଦ ଧୂଳି ନିଏ। ସିଏ ତା ଭଳିଆ ପିଲା ମିଳିବା ମୁସ୍କିଲ। ସେ ତାର କାହା ସହିତ ଶତ୍ରୁ ନଥିଲା। ଥାନାରେ ତ ଅଭିଯୋଗ, ଆମେ କ'ଣ କରିବୁ ଆଉ? ଅଭିଯୋଗ କଲେ ଆମ ବୋଧ ମାନେ ପିଲା ମିଳିବନି। ହେଲେ ଆମେ ଚାହୁଁଛୁ ଖାଲି ସେ ତିନି ଜଣ ଆରେଷ୍ଟ କରିଦେଲେ ବାହାଦୁରୀ ପଣିଆ ହେବନି ପୋଲିସର। ତା ପଛରେ ଯେଉଁ ରାକେଟ୍, କାହିଁକି ଆସିଥିଲେ ସେମାନେ, ସେମାନଙ୍କ କାମ କ'ଣ ଏଇଠି ଏ ଫିଲ୍ଡରେ? ଏମାନେ ଲୋକାଲିଟି ନୁହେଁ। କାହିଁକି ଯେଉଁ ପିଲାକୁ ସହିତ ଝଗଡ଼ା ହେଲା, ରାହୁଲ ଯେତେବେଳେ ବଞ୍ଚିବାକୁ ସେ ପିଲାକୁ ଆସିଲା, ତାକୁ ଷ୍ଟାବିଂ କାହିଁକି କରାହେଲା? ତାକୁ ଷ୍ଟାବିଂ କରିଛନ୍ତି ପୁଣି ଗୋଟିଏ ପଏଣ୍ଟରେ, ଯେଉଁ ପଏଣ୍ଟରେ କି ମାରିଲେ ଲୋକ ଆଉ ବଞ୍ଚିବ ନାହିଁ। ଇଏ ପ୍ରାୟୋଜିତ, ଏଇଟା ନିଶ୍ଚିନ୍ତ ଷଡ଼ଯନ୍ତ୍ର କରି ପ୍ରି ପ୍ଲାନ୍। ତେଣୁ ଏଇଟା କିଏ କରିଛି, ପଛଦ ପର୍ଦ୍ଦାରେ ଯିଏ ଅଛି ତାକୁ ଅଣାଯାଉ ଏବଂ ଆମ ସହିତ ତା ସହିତ ଯିଏ ମାସ 2 ମାସ 3 ମାସ ଲାଗିଥିଲା ତାକୁ ମାରିଦେବ ବୋଲି, ସେ ଯେଉଁ ପ୍ରଭାତ ଗୁପ୍ତା, ପ୍ରଭାତ ଗୁପ୍ତାକୁ ବି ଅନ୍ତର୍ଭୁକ୍ତ ଗଣାଯାଉ।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ପ୍ରଭାତ ଗୁପ୍ତା, ଯେହେତୁ ତା ସହିତ 3 ମାସ ପୂର୍ବରୁ କେସ୍ ବି ଚାଲିଛି, ଝଗଡ଼ା ହେଇଛି।
ଆପଣଙ୍କର ପୂର୍ବ ଶତ୍ରୁତାକୁ ନେଇକି ଏମିତି?
ଆଜ୍ଞା, ନିଶ୍ଚୟ ଏଇଟା କେବଳ ପୂର୍ବ ଶତ୍ରୁତା, ତା ସହିତ ଆଉ କାହାର ଶତ୍ରୁତା ନଥିଲା। ତାପରେ ବାହାଘର ବିବାହର 15 ଦିନ ପୂର୍ବରୁ ଝଗଡ଼ା ହେଇଥିଲା, କେସ୍ ବାସ୍ ହେଇଥିଲା, ତାପରେ ମାରପିଟ ହେଇଥିଲା। ତାପରେ 15 ଦିନ ବାହାଘର ପରେ ପୁଣି ତାକୁ ଥାର୍ଟିନ୍ ଦେଇଥିଲା ଏବଂ ରାତି 12ଟାରେ ଗୋଟେ ଆଡ଼ଭୋକେଟ୍ ତାକୁ ଡାକିକିନା ମୋ ଭଉଣୀକି, ଇଏ କ'ଣ ସେଦିନ କହୁଥିଲୁ, ଇଏ କରୁଥିଲୁ, ସିଏ କରୁଥିଲୁ। ଇଏ କହିଲା, ଆଜ୍ଞା ଆପଣ କିଏ? ନା ମୁଁ ଆଡ଼ଭୋକେଟ୍। ଜାଣିନୁ ଆଉ? ନା ଠିକ୍ ଅଛି, କୋର୍ଟରେ କଥା ଚାଲିଛି, କୋର୍ଟରେ କଥାବାର୍ତ୍ତା ଯାହା କରିବା କଥା କୋର୍ଟରେ କରିବେ। ତାପରେ ଠିକ୍ 20 ଦିନ ପରେ ହେଇଛି ଏଇ ଘଟଣା। 3 ମାସ ହେଲା ଭଉଣୀ, 3 ମାସ ହେଲା। ତାର ମାସେ ପୂର୍ବରୁ ଝଗଡ଼ା ହେଇଥିଲା, ବାହାଘର ପରେ 15 ଦିନ ପରେ ସେ ପୁଣି ଥାର୍ଟିନ୍ ଦେଇଥିଲା। ରାତି 12ଟା ବେଳେ ଫେରୁଥିଲା ଦୋକାନରୁ। କାଲି କେତେବେଳେ ଫୋନ୍ କରିଥିଲା ମୁଁ କହିପାରିବିନି। ଝିଅ କହୁଛି, ଆମ ଭଉଣୀ ଯିଏ ତୃଷ୍ଣା ଫୋନ୍ କରିଥିଲା। କିନ୍ତୁ ଆପଣମାନେ ଦେଖନ୍ତୁ, ତିନି ଜଣଙ୍କୁ ଆରେଷ୍ଟ କଲେ। ଆରେ ସେ ତିନି ଜଣ ପ୍ରକୃତ ସିଏ କି ଆଉ କିଏ ଆମେ ଜାଣିପାରୁନୁ। କାରଣ ପ୍ରଭାତ ଗୁପ୍ତା ଜଣେ ବହୁତ ବଡ଼ ଡିଷ୍ଟ୍ରିବ୍ୟୁଟର ପୁଅ, ସିଏ ଗୋଟେ ପ୍ରଭାବଶାଳୀ ଏବଂ ପଇସା ବାଲା ହେଇପାରେ। ସେ କାହାକୁ ବି ଆରେଷ୍ଟ କରେଇକି କିଛି ମାନେ ସାଧାରଣ ପିଲାଙ୍କୁ ବି ଦେଇପାରେ। ତେଣୁ ଆମର ଡାଉଟ୍ ହେଉଛି। ତେଣୁ ଏତିକି କଥା, ଯେଉଁ ଲୋକ ମାରିଛନ୍ତି ତିନି ଜଣ, ତାଙ୍କୁ ଧରା ହେଇଛି, କିନ୍ତୁ ତା ପଛରେ ସେ ପିଲା ସବୁଦିନ ହଁ ବସିଥାନ୍ତେ, ଠିକ୍ ଅଛି, ହେଲେ ମୋ ନିଜ ଜାଗାରେ ମୁଁ ସବୁଦିନ ସେଠିକି ଧର ଖଟି କରୁଛି, ସେ ଜାଣିଛି ଏ ଖଟି କରୁଛି, ଏଇଟା ତାକୁ ପୁରା ଫଲୋ କରାହେଇଛି ବହୁତ ଦିନ ଆଗରୁ ଏବଂ ଷଡ଼ଯନ୍ତ୍ର ରଚା ହେଇଛି। ତାକୁ କୁହାହେଇଛି ଯାଅ ଏଠି ଝଗଡ଼ା କରିବ, ମଦ ପିଇବ, ବୋତଲ ଭାଙ୍ଗିବ, ଅବଜେକ୍ସନ୍ କଲେ ଏଇ ପିଲାର ଫଟୋ ଦିଆହେଇଛି, ତାକୁ ମାରିଦେବ। ଯେତେବେଳେ ଯେଉଁ ପିଲା ହେଇଥିଲା ପ୍ରଥମ, ସେ ପିଲା ଶିବା ବୋଲି ତାକୁ ମାରିଲେ, ମାନେ ତାକୁ ଧକ୍କା ମାରିଛନ୍ତି। କିନ୍ତୁ ଯେତେବେଳେ ମୋ ଭଉଣୀର ବର ଯାଇଛି ରାହୁଲ, ତାକୁ ଷ୍ଟାବିଂ ପୁରା କରାହେଇଛି। ମାନେ ଯେଉଁ ଷ୍ଟାବିଂଟା ଆଜ୍ଞା, ଏ ଜଣେ ଷ୍ଟାବିଂ କରିବ ଯଦି ଆଜ୍ଞା, ମୁଁ କି ଆପଣମାନେ କଲେ ରାଗଟା ଏଠି କରିବା ସେଠି କରିବା, କିନ୍ତୁ ପୁରା ପଏଣ୍ଟେଡ଼, ପୁରା ହାର୍ଟକୁ ମରା ହେଇଛି। ତାମାନେ ଆପଣ ଏଇଟା ପୁରା କ୍ଲିଅର ଜଣାପଡ଼ୁଛି, ଯୋଜନାବଦ୍ଧ ଭାବେ ହତ୍ୟା କରାହେଇଛି। ଆ ପଛରେ ଯିଏ ଅଛି ଷଡ଼ଯନ୍ତ୍ର, ଗ୍ୟାଙ୍ଗଷ୍ଟାର, ଏ ଯେଉଁ ରାକେଟକୁ ଧରାଯାଉ, ଏତିକି ଆପଣଙ୍କ କତିରେ ମୁଁ ଅନୁରୋଧ କରୁଛି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।